ଷ୍ଟାର ଦମ୍ପତି ପାରିବାରିକ ବିବାଦ ମାମଲା, ମହିଳା କମିଶନରେ ହାଜର ହେଲେ ଅନୁଭବ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। ସାଂସଦଙ୍କ ସହ ତାଙ୍କ ବାପା ମାଙ୍କୁ ହାଜର ହେବାକୁ ନୋଟିସ୍ କରିଥିଲେ କମିଶନ। ମହଙ୍ଗା ପଡ଼ିଲା ବିନା ଅନୁମତିରେ ଦିଅଁ ଦର୍ଶନ। ଶ୍ରୀମନ୍ଦିରରେ ପ୍ରବେଶ କରି 4 ANM ନିଲମ୍ବିତ। ମନ୍ଦିର ବାହାରେ ଡ୍ୟୁଟି କରୁଥିଲେ 4 ସ୍ୱାସ୍ଥ୍ୟକର୍ମୀ। କେନ୍ଦ୍ର କୃଷି ଆଇନକୁ ସମର୍ଥନ କରି ବାଲେଶ୍ୱରରେ ବିଜେପିର ଚାଷୀ ସମାବେଶ। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ଉଦ୍ବୋଧନ। କହିଲେ, ନିଜ ସ୍ୱାର୍ଥରେ ଆଞ୍ଚ ଆସୁଥିବା ଲୋକମାନେ ହିଁ କରୁଛନ୍ତି ବିରୋଧ। ବିଜେପି ଚାଷୀ ମୂଲିଆର ସରକାର। କଂଗ୍ରେସ ଉପରେ ବର୍ଷିଲେ କେନ୍ଦ୍ରମନ୍ତ୍ରୀ। ଭାରତ ପାଇଁ ସତର୍କ ଘଣ୍ଟି। ଦେଶରେ ମିଳିଲା ବ୍ରିଟେନ କରୋନା ଭାଇରସର ନୂଆ ଷ୍ଟ୍ରେନ୍। ବେଙ୍ଗାଲୁରୁ, ହାଇଦ୍ରାବାଦ ଓ ପୁନେ ଲ୍ୟାବ୍ରେ 6 ନମୁନା ପଜିଟିଭ, ସ୍ପଷ୍ଟ କଲା ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଗଞ୍ଜାମ ଜିଲ୍ଲା ଚିକିଟି ସୋରଳ ଗାଁରେ ହାତୀ ଉପଦ୍ରବ। ବାହୁଦା ହ୍ରଦରେ ଭାଙ୍ଗିଲେ ମତ୍ସ୍ୟଜୀବୀଙ୍କ ଡଙ୍ଗା। କ୍ଷେତରେ ବ୍ୟାପକ ଧାନ ଓ ପନିପରିବା ଫସଲ ନଷ୍ଟ ପରେ ଜଙ୍ଗଲକୁ ଫେରିଗଲେ। ଏବଂ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି ମାଲକାନଗିରିର ଏକାଗୁଡ଼ି ଜଳପ୍ରପାତ। ପାହାଡ଼ ପାଦ ଦେଶରେ କୁଳୁକୁଳୁ ହୋଇ ବହିଯାଉଛି ଛୋଟିଆ ଝରଣା। ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ସହ ବଣଭୋଜିର ମଜା ନେଉଛନ୍ତି ଲୋକେ।